ଭାଇ ଗାଇସ୍, ଫାଇନାଲ ଯୋଉଟା ଗାଧେଇ ପଳେଇ ଆସିଲି ଭାଇ। ମତଲବ ଗାଧେଇବାଟା ମୋର ହେଲା 7-8 ଦିନ ହେଲାଣି ଯୋଉଟା ମୁଁ ଗାଧେଇ ନାହିଁ। ଭାଇ, କି ପାଣି ୟାର, ପାଗଳ ହେଇଯିବୁ। ଫାଇନାଲି ଏବେ ଯୋଉଟା କି ନେଇକି ଆସିଲେ ଗାଜର, ତ ଏବେ ଯୋଉଟା ଖାଇଦେବା ୟାର, ଆଉ ଭୋକରେ କଣ କରିବି ୟାର। ଗାଇସ୍ ୟାର, ମୁଁ ଯୋଉଟା ଖାଇଥାନ୍ତି ଭାବୁଥିଲି ଅଣ୍ଡା, ଦେଖିଲା ବେଳକୁ ଅଣ୍ଡା ତାର ବସେଇ ଦେଇଥିଲି, ସେପଟେ ଗ୍ୟାସ୍ ଖତମ ହେଇଯାଇଛି। ତ ଏବେ ଯୋଉଟା କଣ କରିବା, ମୋ ପାଖରେ ପଇସା ହିଁ ନାହିଁ। Hi, hello guys, welcome my new vlog. ତ ଗାଇସ୍, କେମିତି ଅଛ ୟାର? ବହୁତ ଭଲ ଥିବ। ମୁଁ ସନି ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍ ୟାର, ବହୁତ ଦିନ ପରେ ଆସିଛି, କାହିଁକିନା ମତଲବ ଭାଇ ଟାଇମ୍ ତ ମାନେ ଜାଣିଛ ଭାଇ, କୁଆଡ଼େ ଯାଇ ବି ପାରୁନି, କଣ କିଛି କରିପାରୁନି। ତ ଫାଇନାଲି ଆଜି ଉଠିକି ଦେଖିଛି କୁଆଡ଼େ ଯିବା ବୋଲି ପ୍ଲାନ୍ ରଖିଛି, ତ ଟାଇମ୍ ଅନୁସାରେ ଜଣା ପଡ଼ିବ, କାହିଁକିନା ମତଲବ ବହୁତ କାମ ବି ଅଛି। ତ ମୁଁ ବି ଆଜି ଆଉ ଗୋଟେ କଥା ତମମାନଙ୍କୁ କହୁଛି, ଏବେ ଏମିତି ଗୋଟେ ଡିସିସନ୍ ନେଇଛି ମୁଁ, ଭାଇ ୟାର, ପଛେ ଭିଡ଼ିଓ ବନେଇବା ପାଇଁ କିଛି ନଥାଉ କି କୁଆଡ଼େ ନ ଯାଉ, ବାସ୍ ଭିଡ଼ିଓ ଯେମିତି ହେଲେ ଆସିବ। ଯଦି ମୁଁ ଖାଇଲି ନା ତ ଭିଡ଼ିଓ ପକେଇବି, ଆଉ ଯଦି କୁଆଡ଼େ ବି ନ ଗଲି ନା ତ ବି ଘରେ ବି ରହିଲି ନା କଣ ହେଲା ନାହିଁ, ତ ସେଗୁଡ଼ା ହିଁ କହିକି ପକେଇବି। ତ ଗାଇସ୍, ଗୋଟେ ଆଜି ଥର ମତଲବ ପୁରା ଗୋଟେ ଠାନ ନେଲି। ଫିଲହାଲ ଗାଇସ୍, ଯୋଉଟା କି ଆଜିର ବ୍ଲଗ ଷ୍ଟାର୍ଟ ହେଇଛି ଆମର 10:30 ବେଳେ, କାହିଁକିନା ମତଲବ ବୋରିଂ ଲାଗୁଥିଲା ୟାର, ମନକୁ ଠିକ କରି ପୁଣି ବାହାରିଲେ ଯୋଉଟା କି କେହି ତ ନାହାନ୍ତି ୟାର, ବାସ୍ ନିଜକୁ ନିଜେ ହିଁ ସବୁ ଠିକ କରିବାକୁ ପଡ଼ିବ। ଦୁନିଆରେ ବି ତ କେହି ନାହାନ୍ତି, ବାସ୍ ଭଗବାନ ତ କହିଛନ୍ତି ତ ସମସ୍ତେ ସବୁଠୁ ବଡ଼ ଜିନିଷ ଯୋଉଟା କି ତୁ ନିଜକୁ ନିଜେ କଣ୍ଟ୍ରୋଲ କରିପାରୁନୁ, ସବୁଠୁ ଭଲ କଥା। ଭାଇ ଗାଇସ୍, ଫାଇନାଲ ଯୋଉଟା ଗାଧେଇ ପଳେଇ ଆସିଲି ଭାଇ। ମତଲବ ଗାଧେଇବାଟା ମୋର ହେଲା 7-8 ଦିନ ହେଲାଣି ଯୋଉଟା ମୁଁ ଗାଧେଇ ନାହିଁ। ଏମିତି ୟାର ଭାଇ, ଯୋଉ ଏ ତ ଯାଇ ଗୋଟେ ଆଉ ଗୋଟେ ମେଣ୍ଢା, ମୁଁ ଗାଧେଇ ସାରିଲିଣି କିନ୍ତୁ ବ୍ରସ୍ କରିନାହିଁ। କଣ କହିବି ୟାର, ମୋ କାମ ନା, ମତଲବ ମତେ ହିଁ ଖରାପ ଲାଗୁଛି ୟାର, ତଥାପି କରିବାକୁ ପଡୁଛି, କଣ କରିବା। ଚଡ଼ିଟା ଦେଖୁ ତ ଉପରୁ ଶୁଖୁଛି, ନେଇ ଆସିବା। କଣ କରିବା, ଆଉ କିଛି ନାହିଁ ଦେଖିବା ପାଇଁ, ଚଡ଼ି ହିଁ ଦେଖିତେ ପଡୁଛି। ସେମିତି ନୁହେଁ ୟାର, ସବୁ କିଛି ଦେଖିବ, ଟେନସନ୍ ନାହିଁ ଭାଇ, ସାଥିରେ ରୁହ, ବହୁତ ଭଲ ଭଲ ଜିନିଷ ଦେଖିବ। ଗାଇସ୍, ଯୋଉଟା ଆମେ ଏବେ ରେଡି ହେଇସାରିଲେ ପୁରା ଦେଖିବା ତ ପୁରା ହିରୋ ଭଳିଆ ଲାଗୁଛି। ମୁଁ ହିରୋ ନା ବାଳ ହିରୋ ଫିରୋ କିଛି ନୁହଁ ଭାଇ। ଏବେ ଯୋଉଟା ବ୍ରସ୍ କରିବା, ଗୋଟେ ମେଣ୍ଢା ମୁଁ ଏମିତି ଗାଧେଇ ପଡ଼ିଲେ ଆଗତୁରା ବ୍ରସ୍ କରୁନାହିଁ, କାହିଁକିନା ମତଲବ ବ୍ରସ୍ଟା ଏଇଠି ରଖେ ସବୁବେଳେ, ଏଇ ସାଇଡ୍ର। ଗରିବ ଲୋକ ଦେଖୁଛ, ଏଇ ସାଇଡ୍ର ମେଣ୍ଢା ରଖିଦେ, କିନ୍ତୁ କାଲି ମୁଁ ରାତିରେ ନେଇଯାଇଥିଲି ଏଠି, ମାନେ ସରି, ସକାଳେ ନେଇଯାଇଥିଲି, ସେଥିଲାଗି ଯୋଉଟା କି ଆଉ ଆଣିନଥିଲି। ତ ଡାଇରେକ୍ଟ ସେପଟେ ଭିତରୁ ପଳେଇଲି, ଆଉ ସେଇଟା ମତଲବ ଗାଧେଇ ପଳେଇ ଆସିଲି, ସେଥିଲାଗି ଦାନ୍ତ ଘଷୁନଥିଲି। ତ ଏବେ ଗୋଟେ ଦାନ୍ତ ଘଷି ଯିବା। ମଶାଇ କଲ୍ କରି ତାର କେମେ କେମେ ହେଲାଣି, କହିଲା କାହିଁକି କଲ୍ ଆସିବାନି ଏତେ ସମୟ ହେଲାଣି। ଫାଇନାଲ ଗାଇସ୍, ଯୋଉଟା କି ଏବେ ମତଲବ ପଳେଇ ଆସିଲି ଭାଇ ୟାର ବ୍ରସ୍ କରି। ତ ଏବେ ଗୋଟେ ଯିବା। ମଶାଇ ପୁରା ହାଲାତ ଖରାପ, କଲ୍ ଫଲ୍ କରି ରଖେଇ ଦଉନି ଆଉ। ଓକେ, ଯାହା ବି ତେଲ ଫେଲ ମାରି ନାହିଁ, ଯାହା ବି ତେଲ ଫେଲ ମାରିବି ଯଦି ତ ଯାଇକି ମଶାଇ ରୁମ୍ ମାରିଦିଅ। ଓକେ, ତ ଫାଇନାଲି ଆଉ ଗୋଟେ ମୋବାଇଲ ବି ବନେଇ ଆଣିଛି ଭାଇ, ଦେଖିପାରୁଥିବ ଭାଇକି, ଦେଖିଦିଅ, ପୁରା ବନେଇ ଆଣିଛି ଭାଇ, ପୁରା ଖୁସି, ପୁରା ବିନ୍ଦାସ ଖୁସି ଏବେ। ତ ପକେଟରେ ପକେଇବା ଡାଇରେକ୍ଟ, ଏବେ ଯୋଉଟା ଯିବା ମଶାଇ ପାଖକୁ। ତ ଫାଇନାଲି ଚାଲନ୍ତୁ ୟାର, ବିନା ଲେଟ୍ କରି ଯିବା, ବ୍ଲୁଟୁଥ୍ ବି ନେଇଯିବା, ଆଉ ପୁଣି ଖାଇଦେଇକି ଆସିଲେ ଯୋଉଟା ଅଲଗା କଣ ପ୍ଲାନ୍ କରେ। ତ ଫାଇନାଲି ପ୍ରଥମେ ଚାଲନ୍ତୁ ଯିବା। ତ ଭାଇ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଲୁ ମଶାଇ ପାଖରେ। ଢେର ଦିନ ମଶାଇ ସହିତ ଦେଖା ନଥିଲା, କାହିଁକିନା ମଶାଇର ହସ୍ପିଟାଲ ପଡ଼ିଯାଇଥିଲା, କାହିଁକିନା ତାର ଦେହ ପୁରା ହାଲତ ଖରାପ, କରୋନା ହେଇଯାଇଥିଲା ଆଗକୁ।
କୋଉଠି ଯାଇଥିଲି?
କରୋନା ହେଇଥିଲା।
କୋଉଠି ଯାଇଥିଲି?
କରୋନା ହେଇଥିଲା।
ଆଉ ମଝିରେ ମଝିରେ।
ହାଇ ଗାଇସ୍, ତ ଫାଇନାଲି ଯୋଉଟା ଟାଇମ୍ ହେଲାଣି ଆମର 4:30। ତ ଗାଇସ୍, ଯୋଉଟା କି ମତେ ତ ଆସି ଡାଇରେକ୍ଟ ଶୋଇ ପଡ଼ିଥିଲି। ତ ଗାଇସ୍, ଆଉ କଣ କରିବି ଏବେ, ଯୋଉଟା କି ଗ୍ୟାସ୍ ବି ଏତେ ନାହିଁ, ଅଳ୍ପ ଗୋଟେ ଗ୍ୟାସ୍ ଅଛି। ତ ଭାଇଙ୍କୁ କହୁଥିଲି ଗ୍ୟାସ୍ ଆଣିଥିଲେ, ଯୋଉଟା ଦୋକାନ ଖୋଲା ନା, ସେ ତାଙ୍କର ଗ୍ୟାସ୍ ବି ଆଣିନାହାନ୍ତି। ଏଇଟା ଆଉ ସବୁ ଜାମା ପଟା ଗୁଡ଼ା ସବୁ ଅଛି, ଧୁଆ ହେଇନି ବହୁତ ଦିନ ହେଲା, ତ ଗରମ ପାଣି ଟିକେ ଧୋଇଦେବା, କାହିଁକିନା ମତଲବ ପୁରା ମତଲବ ନୁଙ୍ଗୁରା ହେଇଯାଇଛି। ତ ଭାଇ ୟାର ମତଲବ କଣ କହିବି, ତ ସେଥିଲାଗି ଗୋଟେ ଗରମ ପାଣି ବସେଇଛି। ଏଠି ଗରମ ପାଣି ହେଇସାରିଲା ପରେ ତ ନେଇକି ଟିକେ ବଢ଼େଇଦେବା ଏଠି। ତ ଗାଇସ୍, ଦେଖିବା ଯୋଉଟା କି ମତଲବ ମୁଁ ଏବେ ପାଣି ଗରମ କରୁଥିଲି, ତ ଏପଟେ ଯୋଉଟା ଦେଖୁଛ ଗ୍ୟାସ୍ ଜଳୁଛି, କିନ୍ତୁ ଏପଟେ ଧୂଆଁ କେମିତି ବାହାରୁଛି ଦେଖିପାରୁଥିବ। ଏ ଭାଇ, ଇଏ କି କଥା ଏଗୁଡ଼ା ୟାର, ଦେଖିପାରୁଥିବ କେତେ ଜିନିଷ ବାହାରିଛି, ଯେମିତି ଏଇଟା ଜଳୁଛି ସେମିତି ୟାର ବାହାରିଛି। ତ ଫିଲହାଲ ଗାଇସ୍, ଯୋଉଟା ମତଲବ ସେପଟେ ତ ଆମର ପାଣି ତ ଗରମ ହଉଛି, ଏପଟେ ଯୋଉଟା ଡ୍ରେସ୍ ଗୁଡ଼ା ନେଇଯିବା, କାହିଁକିନା ମତଲବ ଆଉ କାହିଁ ଟାଇମଟା ୱେଷ୍ଟ କରିବା, ସେଥିଲାଗି। ତ ଗାଇସ୍, ଦେଖ ତ ଏପଟେ ଅନ୍ଧାର ରାତି, ଏଗୁଡ଼ା ଦିଟା ସବୁ ପୁରା ନୁଙ୍ଗୁରା, ମାନେ ଅବସ୍ଥା ଦେଖିପାରୁଥିବ କେମିତି ହେଇଛି ଏଠି ସବୁ। ଏକ ଦୁଇ କେମିତି ୟାର ପଡ଼ିଛି ୟାର, କଣ କରିବି କିଛି ବୁଝିପାରୁନି ଆଉ। ମତଲବ ପୁରା ଭଲ ହିଁ ଲାଗୁନି ଧୁଆ ଧୁଇ କଛି ବି କରିବା ପାଇଁ, ମତଲବ କିଛି ତ ଫିଲହାଲ ନେଇକି ଯିବା ଏବେ, କଣ କରିବା କିଛି କହିବି ପାରୁନି ତମମାନଙ୍କୁ। ଏପଟରେ ମେଞ୍ଚେ ଗୋଟେ ବସି, ଏଇଟା ଛାଡ଼। ଏପଟେ ଦେଖିବା ତ କେମିତି ହାଲତ ହେଇକି ପଡ଼ିଛି, ଦିଟା କନ୍ଥା ଗାମୁଛାଟା ବି ଧୋଇଦେବା ଆଜି, ଆଉ ସିଝେଇଦେବା, ଢେର ଦିନ ହେଲା ସିଝାଇନି ଆକୁ। ଆଉ ଏଠି ଗୋଟେ ପ୍ୟାଣ୍ଟ ଅଛି ଦେଖିପାରୁଥିବ। ତ ଫାଇନାଲି ଏଗୁଡ଼ା ସବୁ ଆଜି ଧୁଆ ହବ। ତ ଫାଇନାଲି ନେଇକି ଚାଲନ୍ତୁ ଯିବା। ଫାଇନାଲି ଯୋଉଟା କି ଆମର ପାଣି ପୁରା ଗୁଦୁ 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 ହେଇକି ଫୁଟିଲାଣି, ଦେଖିପାରୁଥିବ। ବାସ୍, ତ ଏବେ ଯୋଉଟା କି ନେଇଯିବା, କାହିଁକିନା ମତଲବ ଭଲସେ ଗୁଦୁ ଗୁଦୁ ହେଇକି ଫୁଟିଲେ ସିନା ତାର ସବୁ ଯେତିକି ସବୁ ଗୁଦୁ ଗୁଦୁ ହେଇକି ମଇଳାଟା ଥିବ ବାହାରିବ, ସେଥିଲାଗି ଟିକେ ଭଲସେ ଗୁଦୁ ଗୁଦୁ କରିଦେଇଛି।
ତ ଯୋଉଟାକି ଏବେ ଆମେ ପୁରା ସିଝେଇ ଦେଇଛୁ, ତ ତାଙ୍କୁ ଟିକେ ଭଲସେ ଗୋଟେ ଡାଙ୍ଗେଇ ଦେବା, କାହିଁକିନା ମତଲବ ଭଲସେ ରେଡ଼ି ହେଲା ପରେ ତାପରେ ଆମେ ଖାଇବା, ସରି, ଖାଇବା ନୁହଁ, ମତଲବ ଧୋଇବା। ଓକେ, ତ ସେଥିଲାଗି ଭଲସେ ଟିକେ ପୁରା ମାଣ୍ଡି ଚକୁଡ଼ି ଦେବା। ନ ଡଙ୍ଗେଇଲେ ଭଲସେ ସିଝିବନି ନା, ତ ସେଥିଲାଗି ଭଲସେ ଟିକେ ସିଝିଗଲା ପରେ ଯୋଉଟା ଖାଇଲେ ଭଲ। ପୁଣି ଖାଇଲେ ମତଲବ ସିଝି ସାରିଲେ ଭଲ ରଙ୍ଗ, ତା ସବୁ ଯେଉଁ ରସ ଗୁଡ଼ା ବାହାରିଯିବ, ତାପରେ ଯାଇକି ଆମେ ଖାଇବା। ପୁଣି ଖାଇବା ବାହାରିଗଲା, ମତଲବ ପୁଣି ଧୋଇବା। ଓକେ, ତ ଭଲ ଭାବରେ ଆମର ଏବେ ଟିକେ ତାକୁ ଭଲସେ ସିଝେଇବାକୁ ଦେବା, କାହିଁକିନା ପିସ୍ ଗୁଡ଼ା ଭଲସେ ଛିଣ୍ଡୁଥିବା ଦରକାର। ତ ଭାଇ ୟାର, କ'ଣ କହିବି, ଛାଡ଼ ୟାର, ଯାହା ବି ହେଇଛି ହେଇଛି, କ'ଣ କରିବା ଭାଇ, ସିଚୁଏସନ୍ ଅନୁସାରେ ଏମିତି ହିଁ ଚାଲିଛି ଏବେ ଜିନ୍ଦଗି ମୋର। ମୁଁ କିଛି ବୁଝିପାରୁନି କ'ଣ ହବ ଆଗକୁ ବି। ତ ଆଗକୁ କ'ଣ ହବ ଭାଇ, ଯାହା ବି ଯଦି ମୋ ସହିତ ଯୋଡ଼ିଥିବ ଭାଇ ଦେଖିବ, ତ ଟ୍ରାଏ କରିବି ଭିଡ଼ିଓ ଫିଡ଼ିଓ ପକେଇବା ପାଇଁ। ଓକେ, ତ ଗାଇସ୍, ଓକେ, ତ ଆମର ଯୋଉଟା ଏବେ ତ ସିଝୁଛି, ସିଝି ସାରିଲା ପରେ ଯୋଉଟା ଆମେ ଭଲସେ ତାପରେ ଘାଣ୍ଟି ଘୁଣ୍ଟିକି ଚିପୁଡ଼ି ଚାପୁଡ଼ି ଶୁକେଇଦେବା। ଓକେ, ତ ଟିକେ ଟାଇମ୍ ଲାଗେ ଆଉ। ତ ସେତିକି ସମୟ ଆମେ କ'ଣ କରିବା? ଡିଜେ ବଜେଇ ବ୍ଲୁଟୁଥରେ ନାଚିବା, ବୁମ୍ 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 ବୁମ୍। ଆଉ କ'ଣ କରିବା ୟାର ବସିକି? ଭୋକ ବି ଲାଗିଲାଣି ମୋତେ ବହୁତ ଜୋରସେ। ଏଣ୍ଡ ୟାର ଏପଟରେ ତ ଆମର ରେଡ଼ି ହେଇସାରିଛି, ପୁଣି ଏଇଟା ଖାଇବା। ସେମିତି କିଛି ନୁହଁ ଭାଇ, ମତଲବ ସିଝି ସାରିଛି, ପୁରା ରେଡ଼ି ହେଇଛି, ଦେଖିବା ତ ବାସ୍। କି ପାଣି ୟାର, ଓହୋ ଭାଇ, କି ପାଣି ୟାର, ପାଗଳ ହେଇଯିବୁ। ହେ ଭଗବାନ, ଗଡ଼େଇବା ଦେଖିବା। ଫିଲହାଲ ଗାଇସ୍, ଯୋଉଟା କି ଦେଖିବାର ତ ପୁରା ଶୁଖେଇଦେଲେ ଏ ମୁଣ୍ଡରୁ ସେ ମୁଣ୍ଡେ। ଏଣ୍ଡ ୟାର ଏପଟ ଦେଖିବା ତ ପୁରା କାମ ଚାଲିଛି ଦେଖା ହଉଛି ଭାଇ ୟାର। ଏଣ୍ଡ ସେପଟରେ ଗୁଲି ବଡ଼ା ଦୋକାନ ଦେଖିବା ତ ଗିରି ତାର ବସିକି ଏପଟରେ କଥା ହଉଛି। ଏ ଭାଇ, ଆଉ ୟାର ଦେଖିବାର ତ ଏମିତି। ତ ଗାଇସ୍, ସେପଟରେ ମତଲବ ପୁରା ମେଟ୍ରୋ ଫେଟ୍ରୋ। ଗିରି, ଗିରି, ଗିରି ସବୁ ନାହିଁ। ଗିରି ହଇ। ତ ଭାଇ ୟାର, ଗିରି ତାର ସେପଟରେ ବୁଲୁଛି। ଓକେ ଗାଇସ୍, ଦେଖିବାର ତ ମେଟ୍ରୋ ସବୁ କାମ ଚାଲିଛି। ଏଇ ପୁରା ରାତିରେ ଧଡ଼ଧାଡ଼ କରି କରି ଅବସ୍ଥା ରଖୁନାହାନ୍ତି ଏମିତି। ଫିଲହାଲ ଏବେ ଯୋଉଟା ଯିବା ଆମେ ତଳକୁ, କାହିଁକିନା ମତଲବ କ୍ଲିପ୍ ନେଇକି ଆସିବା। ଏଇଟା କ୍ଲିପ୍ ନ ଲଗେଇଲେ ରାତିରେ ପୁଣି ଉଡ଼ି ଆଡ଼ି ପଳାଇନେ ଭାଇ ୟାର, ସରିଲା କାମ ଖତମ। ଗାଇସ୍, ଆସିକି ତ କ୍ଲିପ୍ ଫ୍ଲିପ୍ ଲଗେଇଦେଲି, ଯେତିକି କ୍ଲିପ୍ ଥିଲା ସେତିକି ଲଗେଇଦେଲି। ତ ଫିଲହାଲ ଏବେ ଯୋଉଟା କି ଯିବା ତଳକୁ। ଭୋକ ୟାର ବହୁତ ଜୋର ହେଲାଣି, କିନ୍ତୁ ୟାର ପଇସା ପତ୍ର କିଛି ବି ନାହିଁ, ରୋଷେଇ ବି କିଛି ହେଇନାହିଁ। ତ ଭାଇ ୟାର ସତରେ କ'ଣ କରିବି କିଛି ବୁଝିପାରୁନି ୟାର। ଦେଖିବା ଚାଲ ତଳେ କେତେ ଟଙ୍କା କ'ଣ ପଡ଼ୁଛି, ଯାହା ଦେଖି କିଛି ଗୋଟେ ଖାଇଦେଇକି ଆସିବି, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି ଭାଇ ୟାର। ଭୋକ ଏତେ ଜୋରସେ ଲାଗିଲାଣି, କିଛି ମୁଣ୍ଡରେ ମତେ ଆଇଡ଼ିଆ ହିଁ ମିଳୁନି ୟାର। ତଥାପି ଯାହା ବି ୟାର ଚାରିଟା ଅଣ୍ଡା ବସେଇ ଦେଇଛି ସେପଟେ ଗ୍ୟାସ୍ରେ, ଯାହା ହଉ ଯେତିକି ଗ୍ୟାସ୍ ଅଛି ତ ସେଥିରେ ବସେଇ ଦେଇଛି। ତ ଆଉ ମୁଁ ସେଦିନ ଗାଜର ଆଣିଥିଲି, ଦେଖିବା ଥିବ ବୋଧେ। ଭାଇ ୟାର, ଗାଜର ଅଛି, ଖାଇଦେବି ଅଛି। ଦୁଇଟା ଗାଜର ଆଣିଥିଲି ସେଦିନ। ତ ଫିଲହାଲ ଏଇ ଗାଜର ହିଁ ଖାଇବା। ତ ଫାଇନାଲି ଏବେ ଯୋଉଟାକି ନେଇକି ଆସିଲେ ଗାଜର, ତ ଏବେ ଗୋଟେ ଖାଇଦେବା ୟାର। ଆଉ ଭୋକରେ କ'ଣ କରିବି ୟାର? ଗାଜର ଫିକା ହଉଛି। ଗାଇସ୍, ଦେଖିବା ଏବେ ଅଣ୍ଡା ହେଲାଣି କି ନାହିଁ ଦେଖିବା। ଭାଇ ୟାର, ଇଏ କ'ଣ ୟାର, ଗ୍ୟାସରେ ସରିଗଲାଣି ଭାଇ, ଗ୍ୟାସ୍ ସରି, ଅଣ୍ଡା ବସେଇଛି, ଗ୍ୟାସ୍ ଖତମ हो गया ରେ ଭାଇ। ତ ଗାଇସ୍ ୟାର, ମୁଁ ଯୋଉଟା ଖାଇଥାନ୍ତି ଭାବୁଥିଲି ଅଣ୍ଡା, ଦେଖିଲା ବେଳକୁ ଅଣ୍ଡା ତାର ବସେଇ ଦେଇଥିଲି, ସେପଟେ ଗ୍ୟାସ୍ ଖତମ ହେଇଯାଇଛି। ତ ଏବେ ଗୋଟେ କ'ଣ କରିବା, ମୋ ପାଖରେ ପଇସା ହିଁ ନାହିଁ, କ'ଣ କରିବି? ଭୋକ ବି ଲାଗିଲାଣି ବହୁତ ଜୋରସେ। ଓ କିଛି ବି ନାହିଁ ୟାର। ଗ୍ୟାସ୍ ଥିଲେ ନହେଲେ ଗୋଟେ କିଛି ଗୋଟେ କରିଦେଇ ଖାଇଥାନ୍ତୁ, ସେ ଅଣ୍ଡା ଦୁଇ ଚାରିଟା ଖାଇ ଦେଇଥାନ୍ତୁ। ଦେଖିଲା କିଛି ବି ନାହିଁ ୟାର, କ'ଣ ଖାଇବି? ଲାଷ୍ଟ ପୁଚୁକା ଖାଇତେ ପଡ଼ିବ। ଖୋଲି ଯାଉଛି ପୁଚୁକା ଖାଇବା, କ'ଣ କରିବି? ଭୋକ ବହୁତ ଲାଗିଲାଣି। ତ ଭାଇ ୟାର, କ'ଣ କରିବା, ଲାଷ୍ଟ ପୁଚୁକା ହିଁ ଖାଇତେ ପଡ଼ିଲା। ହଁ, ଆଇଡ଼ିଆ, ଅନିଅନ୍ ଅଛି, ଅନିଅନ୍ ସସ୍ ପୁଚୁକା ଖାଇବା ତାକୁ ବଢ଼ିଆ। ଭାଇ ଗାଇସ୍, ଫାଇନାଲି ଆଉ କିଛି ନଥିଲା, ତ ସେଥିଲାଗି କ'ଣ କରିବା, ପୁଚୁକା ଏପଟରେ ଅନିଅନ୍ ଆଉ ମିକ୍ସଚର ଥିଲା, ସେ ମିକ୍ସଚର ନା କ'ଣ କରନ୍ତି ସେଉ, ତ ସେଗୁଡ଼ା ମିଶେଇକି ଖାଇଦେବି। ଆଉ ଭୋକ ବହୁତ ହେଲାଣି ସତରେ। ଆଉ ସସ୍ ତ ଏପଟେ ଅଛି, ସସ୍ ଲଗେଇକି ଖାଇବା। ଭାଇନା ବହୁତ ଜୋରସେ ଭୋକ ହେଲାଣି, ଆମେ ସମ୍ଭାଳି ହଉନି, ଏତେ ଜୋରସେ ଭୋକ ହେଲାଣି। ଯାହା ମୁଁ ଭାବିଥିଲି ଯୋଉଟାକି ଅଣ୍ଡା ଲଗେଇ ଖାଇଦେବି, ଦେଖିଲା ବେଳକୁ ଅଣ୍ଡା ତାର ସେପଟେ ଗ୍ୟାସ୍ ହିଁ ସରିଗଲାଣି। ତ ହାଇ ଗାଇସ୍, ଫାଇନାଲି ମୁଁ ତ ସେଗୁଡ଼ା ଖାଇଲି ୟାର, ପେଟ ପଥେଇ ଫୁଲ ହେଲାଣି ନା, ଭଲ ଲାଗୁନି। କ'ଣ ସେଗୁଡ଼ା ଖାଇବୁ, କ'ଣ ଅନିଅନ୍ ଇଏ, ସେଥିଲାଗି ଭାଇ 30 ଟଙ୍କା ଥିଲା ମୋ ପାଖରେ। ତ ଏବେ ଗୋଟେ ଯିବା, ଦୁଇଟା ପରଟା ନେଇକି ଆସିବା ଭାଇ, ବହୁତ ଜୋରସେ ଭୋକ ଲାଗିଲାଣି। ତ ମୋବାଇଲରେ ବି ଚାର୍ଜ ନାହିଁ, ତ ମୋବାଇଲ ଚାର୍ଜ ଏଇଠି ବସେଇ ଦେଇକି ଯିବା। ତ ଫାଇନାଲ ଚାହୁଁଥିଲେ, ବହୁତ ଭୋକ ଲାଗିଲାଣି, ପ୍ରଥମେ ନେଇକି ଆସିବା। ଫାଇନାଲ ଗାଇସ୍, ଯୋଉଟା ଏବେ ମତଲବ ନେଇକି ପଳେଇ ଆସିଲେ ଭାଇ ଦୁଇଟା ପରଟା ଏଣ୍ଡ ୟାର ତରକାରୀ ମତଲବ ଦେଲେ। ତ ଭାଇ ଖାଇଦେବା ଭାଇ, ବହୁତ ଜୋରସେ ଭୋକ ଲାଗିଲାଣି। ତ ଖାଇସାରିଲା ପରେ ଯୋଉଟା କି ଯାହା କିଛି କରିବା। ଫାଇନାଲ ଯୋଉଟା ଟାଇମ୍ ଆସିଲା ଆମର 9:30। ତ ଗାଇସ୍, ଯୋଉଟା ମୁଁ ଏବେ ପଳେଇ ଆସିଛି ମସ୍ତ, ଏଠୁ ଚାବି ନେଇ ଡାଇରେକ୍ଟ ପଳେଇ ଆସିଲି, କାହିଁକିନା ମତେ ସେଇଟା ତ ଗ୍ୟାସ୍ ନାହିଁ ଆଉ, ତ ଏଠି ରହିକି ବି କିଛି ଲାଭ ନାହିଁ। ତ ସେଥିଲାଗି ମସ୍ତ ତ ଯାଇକି ଚାବି ନେଇ ଆସିଲି, ଏଠି ପାଣି ନଥିଲା।
ପାଣି କେନ୍ ବି ନେଇକି ପଳେଇ ଆସିଲି, ସରି, ଏଠି ଅଛି। ଏଣ୍ଡ ଚାଉଳ ବି ଦେଲା, ସେ ଚାଉଳ ଫାଉଳ ନେଇକି ପଳେଇ ଆସିଲି ସବୁ। ତ ଯୋଉଟାକି ଆମେ ବିନା ଲେଟ୍ କରି ଷ୍ଟାର୍ଟ କରିଦେବା ଆମର ଆଜି ରୋଷେଇ, କାହିଁକିନା ଜଲ୍ଦି ଜଲ୍ଦି ଖାଇଦେଇ ପୁଣି ଜଲ୍ଦି ଜଲ୍ଦି ରେଷ୍ଟ ଫେଷ୍ଟ ନେବା। ରେଷ୍ଟ କରି କରି ବି ବୋରିଂ ଲାଗିଲାଣି ୟାର। ଦେଖିବା ତାପରେ କ'ଣ କରିବା, କିନ୍ତୁ ଫାଷ୍ଟ ଯୋଉଟାକି ରୋଷେଇ କାମଟା ଖତମ କରିଦେବା। ତ ଫାଇନାଲ ଚାଲନ୍ତୁ, ବିନା ଲେଟ୍ କରି ଷ୍ଟାର୍ଟ କରିବା। ତ ହାଇ ଗାଇସ୍, ଫାଇନାଲ ଯୋଉଟା ଏବେ ଆମେ ମନଷ୍ଟର ରାଇଡର ଯୋଉଟା ଖାଇଦେଇକି ତ ପଳେଇ ଆସିଲୁ। ତ ଖାଇବା ଯୋଉଟା ହେଇଥିଲା ଆମର ଅଣ୍ଡା, ଯୋଉ ଅଣ୍ଡା ବସେଇଥିଲି ସେଇ ଅଣ୍ଡା ନେଇଯାଇଥିଲେ ଆସିକି, ମନଷ୍ଟର ଭାଇ କହିଲି ଆସି ନେଇଥିଲା। ଆଉ ତାପରେ ଅଣ୍ଡା ଆଉ ଯୋଉଟାକି କୁକୁଡ଼ା ଗୁଡ଼, କୁକୁଡ଼ା ଗୁଡ଼କୁ ମତଲବ ଭଲ ଟିକେ ବନେଇଥିଲୁ। କୁକୁଡ଼ା ଗୁଡ଼ ଯୋଉଟା ଏଇଠୁ ଫ୍ରିରେ ନେଇଗଲୁ, କାହିଁକିନା ମତଲବ ପଇସା ପତ୍ର ନଥିଲା, ତ ସେଥିଲାଗି ଫ୍ରିରେ ହିଁ ନେଇଗଲୁ। ନେଇକି ରୋଷେଇ ଫୋଷେଇ କରିକି ଖାଇଦେଲୁ। ଯୋଉଟାକି ଏବେ ଯିବା ଫ୍ରେଶ୍ ହେଇକି ପଳେଇ ଆସିବା। ତ ଫ୍ରେଶ୍ ହେଇ ଆସିଲା ପରେ ଯୋଉଟାକି ଭିଡ଼ିଓ ଫିଡ଼ିଓ ଏଡିଟିଂ କରି ତାପରେ ଶୋଇପଡ଼ିବା। ତ ହାଇ ଗାଇସ୍, ଫାଇନାଲ ଯୋଉଟା ଟାଇମ୍ ହେଇସାରିଲା 12:30। ତ ଗାଇସ୍, ଭିଡ଼ିଓ ଫିଡ଼ିଓ ସବୁ କିଛି ଏଡିଟିଂ ହେଇସାରିଛି। ଆଜିର ବ୍ଲଗକୁ ମୁଁ ଏଇଠି ରଖିଯାଉଛି। ବ୍ଲଗ ଯଦି ତମର ଟିକେ ଭଲ ଲାଗିଥିଲା, ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ପାଖରେ ଆସି ବେଲ୍ ଆଇକନ୍ ଅଲ୍ କରିଦିଅ, କାହିଁକିନା ଭିଡ଼ିଓରେ ଏମିତି ନୂଆ ନୂଆ ନୋଟିଫିକେସନ୍ ତମମାନଙ୍କୁ ଆସିବ ଆଉ ତମମାନେ ଯାଇକି ଦେଖିପାରିବ। ଏଣ୍ଡ ୟାର ଆଉ ଏବେ ଯୋଉଟା କି ଭାଇ କୁଆଡ଼େ ଯାଇପାରୁନି, କାହିଁକିନା ଯୋଉଟା ପରିସ୍ଥିତି ବହୁତ ଖରାପ, ତ ସେଥିଲାଗି ସରି ୟାର। ତ ଯେତେବେଳେ ପରିସ୍ଥିତି ଟିକେ ଭଲ ହେବ ସେତେବେଳେ ତମମାନଙ୍କୁ ବହୁତ ଭଲ ଭଲ ଜିନିଷ ଦେଖେଇବି। ଓକେ, ତ ଫିଲହାଲ ଗାଇସ୍, ଆଜିର ବ୍ଲଗ ଏଇଠି ରଖୁଛି। ତ କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତ bye bye and good night. ଟିକେ ହସିଦେଲୁ।